ଆପଣମାନେ କେତେ ବି ଆପଣମାନଙ୍କର ନିଜର ଲୋକ ହଉ, କେବେ ବି ଆପଣମାନେ ଏଇ ତିନି ଜଣଙ୍କ ସହିତ, ଏଇଭଳି ଲୋକମାନଙ୍କ ସହିତ ନିଜ ସ୍ତ୍ରୀକୁ ଛାଡ଼ିବା କଥା ନୁହେଁ। ଦେଖନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ବହୁତ ଖାସ୍ ହେବ, କାହିଁକିନା ଏ ସୁନ୍ଦର ଭିଡ଼ିଓରେ ଆପଣ କିଛି ଜାଣିପାରିବେ ଆଜିର ସମାଜକୁ ନେଇ, ଆଜିର ସମାଜରେ ଏମିତି ଚାଲ ଚଳଣିକୁ ନେଇ ଆପଣମାନେ ଏମିତି କିଛି କରିବା ଦରକାର ଯାହାଫଳରେ ଆପଣମାନଙ୍କର ଘରର ଯେଉଁ ସମ୍ମାନ, ଘରର ଯେଉଁ ସଂସ୍କାର ରକ୍ଷା ପାଇବ ଆଉ ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ଶିକ୍ଷା ମଧ୍ୟ ମିଳିଯିବ। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଗୋଟେ ପୌରାଣିକ କାହାଣୀ ସହିତ ଆରମ୍ଭ କରିବା। ରାଜା ଭୋଜ ନାମରେ ଜଣେ ରାଜା ଥିଲେ, ବହୁତ ପ୍ରସିଦ୍ଧ ରାଜା ଥିଲେ ରାଜା ଭୋଜ। ତ ତାଙ୍କର ବହୁତ ପ୍ରସିଦ୍ଧତା ଥିଲା, କିନ୍ତୁ ତାଙ୍କର ଟିକେ ଅର୍ଦ୍ଧପାଗଳ ଦୋଷ ଥିଲା, ମାନେ ସେ ଟିକେ ଅର୍ଦ୍ଧପାଗଳ ଭଳି ଥିଲେ, ଟିକେ ଟିକେ ପାଗଳ ଭଳି ଥିଲେ। ସାଧୁସନ୍ଥ ଯେଇଟା କହିଲେ ସେଇଟା ମାନି ନେଉଥିଲେ। ଥରେ ତାଙ୍କର ନଗର ଭ୍ରମଣ କରୁ କରୁ ଗୋଟେ ସାଧୁ ବାବାଙ୍କ ସହିତ ଦେଖା ହେଲା, ଆଉ ସେ ସାଧୁ ବାବା ତାଙ୍କୁ କହିଲେ, ମାନେ ତାଙ୍କ ପାଖକୁ ଇଏ ଓହ୍ଲେଇ ଚାଲିଗଲେ, ଯାଇ ପ୍ରଣାମ କଲେ, କହିଲେ ବାବା ମୁଁ ଗୋଟେ କଥା ପଚାରିଥାନ୍ତି। ନା କ'ଣ ହେଇଛି? ନା ମୋ ସ୍ତ୍ରୀର ପିଲା ହବ। ସେତେବେଳେ ତାଙ୍କ ସ୍ତ୍ରୀ ରାଣୀ ମାଙ୍କର ପିଲା ହେଇଥାନ୍ତା, ଗର୍ଭବତୀ ହେଇଥିଲେ। ସେ କହିଲେ କ'ଣ କେଉଁ ପିଲା ହବ କହିପାରିବେ? ନା ତୁମର ଯଦି ଝିଅ ହବ ତାହେଲେ ସେ ଝିଅ ହେଲା ପରେ ତମେ ନିହାତି ଦୁର୍ଗତିକି ଯିବ, ଆଉ ତମେ ଏମିତି ଜାଗାକୁ ଯିବ, ଏମିତି ଅଭାବରେ ରହିବ, ଖାଇବାକୁ ପାଇବନି, ତୁମ ଜୀବନର ସବୁଠୁ ବଡ଼ ଅଭାବ ସମୟ ଆସିଯିବ, ତୁମେ ବହୁତ ଅସୁବିଧାରେ ପଡ଼ିଯିବ। ସନ୍ନ୍ୟାସୀଙ୍କ ଏଇଭଳି ମିଛ କଥା ଖାଲି ଖାଲି କହିଲେ ଯେ କେଜାଣି, ତାଙ୍କୁ ଭାଗ୍ୟବଶତଃ ଏମିତି ସାଧୁ ଜଣେ ତାଙ୍କୁ ମିଛରେ ଏମିତି କିଛି କହିଲେ, ଯାହାଫଳରେ ରାଜା ଭୋଜ ସେ କଥାକୁ ବହୁତ ଗୁରୁତ୍ୱ ଦେଇଦେଲେ। ଆଉ ଗୁରୁତ୍ୱ ଦେଇ କ'ଣ କଲେ କି ରାଣୀମା ପାଖରେ ଆସି ସେ କଥାକୁ କହିଲେ। ରାଣୀମାକୁ କହିଲେ, ଯଦି ତୁମ ପାଖରୁ ପୁତ୍ରୀ ଜନ୍ମ ହୁଏ, ମାନେ ଝିଅ ଜନ୍ମ ହୁଏ, ତାହେଲେ ତାକୁ ବି ମାରିବି ଆଉ ତା ସହିତ ତୁମକୁ ବି ମାରିଦେବି। ରାଣୀମା ଯେତେବେଳେ ଏ କଥାକୁ ଜାଣିପାରିଲେ, ରାଣୀମା କହିଲେ ମୁଁ କ'ଣ ଝିଅ ଜନ୍ମ କରିବା ମୋର ପାପ, କ'ଣ ଜନ୍ମ ହେବ ମୁଁ ଜାଣିବି କେମିତି? ରାଣୀମାକୁ ଏମିତି ଯେତେବେଳେ କହିଲେ, ରାଣୀମା ଜାଣିପାରିଲେ ଯେ ରାଜା ତ ବହୁତ ରାଗୁଆ, ଆଉ ଏମିତି ଲୋକ ବହୁତ ରାଗୁଆ ଲୋକ, ସେ ଚାହିଁଲେ କିଛି ବି କରିଦେଇ ପାରନ୍ତି। ରାଣୀମା କ'ଣ ବା କରିବେ? ରାଣୀମା ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଯେ ଭଗବାନ ପ୍ରଭୁ ବଞ୍ଚେଇ ଦିଅ, ଯଦି ଆପଣ ଝିଅ ଦେଉଛନ୍ତି ତାହେଲେ ସେ ଝିଅ ଖାଲି ଖାଲି ମରିଯିବ। ତ ଭଗବାନଙ୍କ ଦୟାରୁ ପୁଅଟି ହେଲା। ରାଜା ଭୋଜ ବହୁତ ଖୁସି ହେଲେ। କିଛି ବର୍ଷ ପରେ ପୁଣି ଆଉ ଥରେ ରାଣୀମା ଗର୍ଭବତୀ ହେଇଗଲେ। ଆଉ କିଛି ବର୍ଷ ପରେ ଯେମିତି ରାଣୀମା ଆଉ ଥରେ ପୂର୍ଣ୍ଣ ଗର୍ଭବତୀ ହେଇଗଲେ, ପୁଣି ରାଜାଙ୍କର ସେଇ କଥାକୁ ମନେ ପକେଇଲେ। ରାଜା ଜାଣନ୍ତି ଝିଅ ହେଲେ ରାଜା ମାରିଦେବେ, ତ କ'ଣ କରିବେ? ରାଣୀମାଙ୍କର ମାନେ ଚିନ୍ତା ଆସିଥିଲା ଯେ ଝିଅ ହେବ ନା ପୁଅ ହେବ। ଦେଖୁ ଦେଖୁ ଯେଉଁ ପିଲା ହେବାର ସମୟ ପାଖକୁ ଆସିଲା, ତ ରାଜା ହଠାତ୍ ସେଇ ସମୟରେ ତାଙ୍କର କ'ଣ କାମ ପଡ଼ିଲା କେଜାଣି, ସେଇ ପାଖ ରାଜ୍ୟ, ପଡ଼ୋଶୀ ରାଜ୍ୟକୁ ଗଲେ ତାଙ୍କର କୌଣସି କାମ ପାଇଁ। ଆସିବାକୁ ବହୁତ ଡେରି ହେଲା, ମାନେ ବହୁତ ଦିନ ସେଠି ରହିବାକୁ ପଡ଼ିଲା। ଯେମିତି ତାଙ୍କୁ ବହୁତ ଦିନ ସେଠି ରହିବାକୁ ପଡ଼ିଲା, ତ କିଛି ଦିନ ବିତିଗଲା ପରେ ସେଠି ତାଙ୍କର ସବୁ କାମ ଚାଲିଥାଏ ରାଜ୍ୟରେ, ଅଲଗା ରାଜ୍ୟରେ ରାଜାଙ୍କ ସହିତ କ'ଣ କାମ ଚାଲିଥାଏ। ତ ଏଠି ପିଲା ହେଲା, ଝିଅଟିଏ ହେଲା। ତ ରାଣୀମା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତ ଏବେ ୟାକୁ କରିବେ କ'ଣ? ମା ହେଇ କ'ଣ ଛୁଆକୁ ମାରିଦେବେ? କୌଣସି ମା ଚାହିଁବ କ'ଣ ପୁଅକୁ ବଞ୍ଚି ରଖିବା ପାଇଁ ଝିଅକୁ ମାରିଦେବା ପାଇଁ? ନା, କେବେ ଚାହିଁବନି। ଝିଅ ହେଲା ପରେ ସେ କ'ଣ କଲେ କି ତାଙ୍କ ଝିଅକୁ ନେଇ କ'ଣ କରିବେ, ମାରି ତ ପାରିବେନି, କାନ୍ଦିଲେ। କାନ୍ଦୁ କାନ୍ଦୁ ତାଙ୍କର ସେଠି ଜଣେ ଦାସୀମା କାମ କରୁଥିଲେ। ଦାସୀମା ଦେଖିଲେ, କହିଲେ କ'ଣ ପାଇଁ କାନ୍ଦୁଛନ୍ତି ରାଣୀମା? ପଚାରିଲେ, ସବୁ କଥା ରାଣୀ କହିଲେ। ଦାସୀମା କହିଲେ କ'ଣ କରାଯାଇପାରିବ? କ'ଣ ଏତେ କୋଟି ପିଲାଟା, ମାନେ ଛୋଟ ପିଲାଟାକୁ ମାରିଦେଲେ ଭଲ ହେବ? ନା, ତମେ ଗୋଟେ କାମ କର, ୟାକୁ ମୋତେ ଦେଇଦିଅ, ମୁଁ ୟାକୁ ପାଳିବି, ମୁଁ ୟାକୁ ପାଳନ ପୋଷଣ କରିବି, ସବୁ କରିବି, ମୁଁ ୟାର ସବୁ କଥା ବୁଝିବି, ଆଉ ମୋ ପାଖରେ ସବୁବେଳେ ତୁମ ଝିଅକୁ ରଖିବି ଆଉ ବହୁତ ସୁନ୍ଦର ଭାବରେ ବଡ଼ କରିବି। ରାଣୀମା ବହୁତ ଖୁସି ହେଲେ, କହିଲେ ଯାହା ହଉ ତମେ ଏତେ ବଡ଼ ଗୋଟେ ମୋତେ ମାନେ ଦାୟିତ୍ୱରୁ, ମାନେ ମୋତେ ଗୋଟେ ଏତେ ବଡ଼ ଚିନ୍ତାରୁ ମୁକ୍ତ କରିଦେଲ ତମେ। ତାଙ୍କର ରାଣୀମାଙ୍କର ସବୁ ସୁନା ଗହଣା ଦେଲେ, କହିଲେ ନେଇଯାଅ, ଏଗୁଡ଼ା ସବୁ ନେଇଯାଅ, ୟାକୁ ରଖି ପାଳିବ, ୟାକୁ ବଡ଼ କରିବ। କହିଲେ ମୁଁ ମହଲରେ ନେଇଯାଉଛି ପିଲାକୁ ମାରିବା ପାଇଁ, ଏଇ କଥା ପ୍ରଚାର କରିଦିଅ। ମହଲରେ ସେମିତି ପ୍ରଚାର ହେଇଗଲା। ସେ ଆସି କହିଲେ ମୁଁ ନେଇଯାଇ ତାକୁ ପୋତି ଦେଇ, ମାରି ପୋତି ଦେଇ ଢାଙ୍କି ଦେଇଛି, ମାଟି ଢାଙ୍କି ଦେଇଛି। ସବୁ ଗାଁ ସାରା ଲୋକ ଏକଥା ଜାଣିଗଲେ। ରାଜାଙ୍କ ପାଖରେ ଆସିଲା ପରେ ରାଣୀମା ମଧ୍ୟ ଏକଥା କହିଲେ, ସମସ୍ତେ ସେନାପତି ମନ୍ତ୍ରୀ ସେଇ କଥା କହିଲେ, ରାଜା ମଧ୍ୟ ବିଶ୍ୱାସ କରିଗଲେ। କିନ୍ତୁ ସେ ସେଠି ତାର ସେଇ ଦାସୀମା ପାଖରେ ସେ ପିଲାଟି ରହିଲା। ସମୟକ୍ରମେ ସେ ବହୁତ ବଡ଼, ମାନେ ଟିକେ ବଡ଼ ହେଲା ଛୋଟ ଝିଅଟି। ଦାସୀମା କହୁଥାନ୍ତି ଇଏ ମୋର ନାତୁଣୀ ଝିଅ ମୋ ପାଖରେ ଅଛି, ମୋ ଝିଅର ଝିଅ, ଇଏ ମୋ ପାଖରେ ଅଛି, ରୁହେ ମୋ ପାଖରେ। ମହଲକୁ ଥରେ ଥରେ ଯେତେବେଳେ ଆସେ, ରାଣୀମା ତାକୁ ବହୁତ ପ୍ରେମ କରନ୍ତି, ବହୁତ ଗେଲ କରନ୍ତି, ତାକୁ ବହୁତ ଏଟା ସେଟା ଖାଇବା ଦିଅନ୍ତି, ବହୁତ ଗେଲ କରନ୍ତି ତାକୁ। ଆଉ ରାଣୀମା ତାର ଖର୍ଚ୍ଚ ପାଇଁ ସବୁ କଥା ଦାସୀଙ୍କୁ ତାର ଖର୍ଚ୍ଚ, ତାର ଚଳିବା ଯାହା ସବୁ ଦରକାର ସବୁ ଦେଇ ପଠାନ୍ତି ଗୁପ୍ତ ଭାବରେ। ସମୟ ବିତୁ ବିତୁ ସେ ଝିଅଟି ବହୁତ ବଡ଼ ହେଲା, ବହୁତ ସୁନ୍ଦର ଦେଖିବାକୁ। ରାଣୀମାଙ୍କ ଝିଅ ନା, ରାଣୀମାଙ୍କଠୁ ଆହୁରି ସୁନ୍ଦର ଦେଖିବାକୁ। ଯେତେ ରାଣୀମାଙ୍କଠୁ ଆହୁରି ସୁନ୍ଦର ଦେଖିବାଠୁ, ମାନେ ଦେଖିବାକୁ ତ ବହୁତ ସୁନ୍ଦର। ତ ରାଜା କ'ଣ କରୁଛନ୍ତି, ଦିନେ ନଗର ଭ୍ରମଣ କରୁଥିଲେ, ତାଙ୍କ ଆଖିରେ ପଡ଼ିଗଲା କେଶ ବହୁତ ଲମ୍ବା ଆଉ ଲୁଗାକୁ ଏମିତି ଶୁଖଉଥିଲେ। ତ ଦେଖିଲା ପରେ ସେ ପୁରା ଆଶ୍ଚର୍ଯ୍ୟ କଲେ, ଏତେ ସୁନ୍ଦର, ପୁରା ଉର୍ବଶୀ ଭଳି ଦେହ, ପୁରା ଗୋଟିଏ ଚାଉଳର ଗଢ଼ା, ଏତେ ସୁନ୍ଦର ଝିଅ କେଉଁଠି ଥିଲା? ମୁଁ ତ ୟାକୁ ନିଶ୍ଚିତ ଭାବରେ ବାହା ହେବି। ରାଜାଙ୍କ ମନ ଦେଖିଲା ପରେ, ସୁନ୍ଦର ଯୁବତୀ ଦେଖିଲା ପରେ ଯାହାର ତ ହେଲେ ଇଚ୍ଛା ହେବ ବାହା ହେବାକୁ। ରାଜା ଥିଲେ ସେ, ତ ତାଙ୍କର ନିଶ୍ଚିତ ଭାବରେ ଇଚ୍ଛା ହେଲା ଯେ ଗୋଟେ ବହୁତ ସୁନ୍ଦର ଯୁବତୀ, ମୁଁ ୟାକୁ ଆଗରୁ କେବେ ଦେଖିନଥିଲି। ରାଜା ମନ୍ତ୍ରୀକୁ କହିଲେ, ସାଙ୍ଗେ ସାଙ୍ଗେ କହିଲେ, ଯାଅ ତା ଘରେ କହିବ, ତାକୁ ମୁଁ ବାହା ହେବି। ରାଜାଙ୍କ କଥା କିଏ ବା ଟାଳି ପାରିବ? ମନ୍ତ୍ରୀ କ'ଣ କଲା, ଯାଇ ତାଙ୍କ ଘରେ ଦାସୀମାକୁ କହିଲା। ଦାସୀମା ଶୁଣିଲା ପରେ ଦାସୀମା ପୁରା ପରିଷ୍କାର ଭାବେ ମନା କରିଦେଲେ। ମନ୍ତ୍ରୀ ଶୁଣିଲା ପରେ ଯେ ନା, ରାଜାଙ୍କୁ ଏ ଝିଅ ଦିଆଯିବନି, କାହିଁକି ନା ଇଏ ମୋ ନାତୁଣୀ ଝିଅ, ମୁଁ ୟାକୁ ରଖିଛି, ପାଳି ପୋଷି ବଡ଼ କରିଛି, ଏ ରାଜାଙ୍କ ପାଇଁ ଏ ନୁହେଁ, ହେବନି। ତ ତାଙ୍କ ଝିଅ ଦେବେନି, ମନା କରିଦେଲେ। ମନ୍ତ୍ରୀ ଯାଇ ଯେମିତି କହିଲେ, ରାଜାଙ୍କ ଛାତିକି ଯେମିତି ବାଧିଗଲା। ରାଜା ରାତି ସାରା ବି ଆଉ ଶୋଇପାରିଲେନି। ରାଣୀ ମାଙ୍କ କଥା ବି ଆଉ ଶୁଣୁନାହାନ୍ତି। ସେଇ ତ ସେଇ ଝିଅ କଥା ସବୁବେଳେ ଆଖିରେ ତ ସେଇ ଝିଅ ଖେଳି ଯାଇଛି। ଆଉ ସେଇ ଝିଅ ଏମିତି ଆଖିରେ ଖେଳି ଯାଇଛି, ସେ ଝିଅ ଛଡ଼ା ଆଉ କେହି ତ ତାଙ୍କ ଜୀବନରେ ନାହିଁ। ଆଉ ଯେମିତି ରାତି ବି ମାନେ କେମିତି ପାଇଛି ରାଜା ବି ଜାଣନ୍ତିନି। ରାତି ପାଇଛି, ରାଜା କହିଲେ ସେନାପତିମାନଙ୍କୁ କହିଲେ ଆଉ ମନ୍ତ୍ରୀମାନଙ୍କୁ କହିଲେ, ଆଉ ମନ୍ତ୍ରୀମାନେ ସବୁ ପ୍ରସ୍ତାବ ନେଇ ତାଙ୍କ ଘରେ ପହଞ୍ଚିଲେ। କାହିଁକିନା ବହୁତ ଦେଖିବାକୁ ସୁନ୍ଦର ଥିଲା, ଗୋଟିଏ ଚାଉଳରେ ଗଢ଼ା ଥିଲା। ତ ଏତେ ସୁନ୍ଦର ଝିଅକୁ କିଏ ବା ଛାଡ଼ିବାକୁ ଚାହିଁବ? ତ ରାଜା ଯେମିତି ତାଙ୍କ ଘର ପାଖରେ ପହଞ୍ଚିଲେ ସବୁ ମନ୍ତ୍ରୀମାନଙ୍କୁ ନେଇ, ତ ସେଠି ବି ଦାସୀମା ପୁରା ରୁକଠୁକ ଭାବେ ମନା କରିଦେଲେ। ଯେତେ ପ୍ରଲୋଭନ ଦେଖିଲା ପରେ ବି ରାଜାଙ୍କ ପାଇଁ ସେ ଝିଅକୁ ଦେବା ପାଇଁ ରାଜି ହେଲେନି। ରାଜା ସେଠାରୁ ପଳେଇ ଆସିଲେ। ରାଜା ଭୋଜ ଆସି କହିଲେ, ତମେ ତାଙ୍କୁ ଗୋଟେ କାମ କର, ଉଠେଇ ଆଣ, ଉଠେଇ ଆଣି ତାଙ୍କୁ ମାଡ଼ ମାର। ଆଉ ତାଙ୍କୁ ଚାବୁକରେ ମାଡ଼ ମାରାଗଲା। ତାଙ୍କ ଦାସୀମାକୁ ଉଠି ଆଣି ମାଡ଼ ମାରାଗଲା। ଗୋଟିଏ ଦୁଇ ପାହାର ଯେତେବେଳେ ଖାଇଛନ୍ତି, ସବୁ ଗଳ ଗଳ ହେଇ କହିବାକୁ ଲାଗିଲେ। କହିଲେ ଯେ ରାଜା, ସେ ତ ତୁମ ଝିଅ। ରାଜା ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋ ଝିଅ କେମିତି? ନା, ତୁମ ଝିଅକୁ ନେଇ ପରା ମୁଁ ପାଳିଥିଲି, ଏମିତି ଏମିତି କଥା ସବୁ କଥା କହିଲେ ଯେ ତୁମେ ମାରିବାକୁ ଚାହୁଁଥିଲ ନା, ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି, ଯାହା ହଉ ଭଗବାନ ମୋତେ ବଞ୍ଚେଇ ଦେଲେ। ହଉ ଠିକ୍ ଅଛି, ସେ ଝିଅକୁ ବି ବଞ୍ଚି ରହିବା ଦରକାର ନାହିଁ, ତାକୁ ମାରି ଦିଆଯାଉ। ସେ ଏତେ ସୁନ୍ଦର ଦେଖିବାକୁ, ଆଉ ମୁଁ ଦେଖିଲା ପରେ ମୋତେ ମାନେ ବହୁତ ଏବେ କଦର୍ଯ୍ୟ ଲାଗୁଛି ମୋତେ, ତାକୁ ମାରିଦିଅ। ତାଙ୍କ ପୁଅକୁ ଡାକିଲେ, କହିଲେ ଯା ତୋ ଭଉଣୀକୁ ତୁ ଜଙ୍ଗଲରେ ମାରିଦେଇ ତା ଆଖି ଦୁଇଟି ତାଡ଼ି ଆଣିବୁ। କେତେ ନୃଶଂସ ରାଜା, ଆଉ ତାର ବିଚାର କେତେ ନୃଶଂସ। କାମୀ ପୁରୁଷ ଆଉ କାମନା ରହିତ ପୁରୁଷ, ତା ଭିତରେ ଏମିତି ନୃଶଂସ ବିଚାର ଆସିପାରିବ। ମାନେ କାମନା ଯେ ମାନେ କାମ ଗୋଟେ ଏମିତି ଜିନିଷ ମଣିଷ ଭିତରେ, କାମନା ଗୋଟେ ବା ଗୋଟେ ଏମିତି ଜିନିଷ, ସେ ମଣିଷକୁ ଖରାପ କରିବା ପାଇଁ ଆଉ ଖରାପ ଦେଖାଇବା ପାଇଁ, ଖରାପ କରେଇବା ପାଇଁ ଗୋଟେ କୌଣସି ପ୍ରକାର ଆଣିଦେବ। ମଣିଷ ଭିତରେ ଇଚ୍ଛା କାମ ଗୋଟେ ଏମିତି ଜିନିଷ। ତ ସେ ରାଜାଙ୍କ ଆଦେଶ ପାଇ ତାଙ୍କ ପୁଅ କହିଲା, ମାନେ କହିଲା ବାପାଙ୍କୁ, କହିଲେ ବାବା କ'ଣ ମୋ ଭଉଣୀକୁ ମାରିଦେବା ଠିକ୍ ହେବ? ନା ନା, ମୁଁ ଯେଇଟା କହୁଛି ତୁ ସେଇଟା କର, ନହେଲେ ମୁଁ ଆଉ କାହାକୁ ପଠେଇବି ମାରିବା ପାଇଁ। ତୁ ଯିବୁ ନା ଯିବୁନି? ତାଙ୍କ ରାଜକୁମାର ଭାବିଲେ ଯଦି ମୁଁ ନ ଯାଇ ଆଉ କିଏ ଯାଇ ସେ ସତରେ ମୋ ଭଉଣୀକି ମାରିଦେବ। ତ ରାଜକୁମାର କହିଲେ ମୁଁ ଯାଉଛି। ଆଉ ରାଜକୁମାର ବହୁତ ଚାଲାକିର ସହିତ ବାହାରିଗଲେ। ଏଇ କଥା ରାଣୀମା ଶୁଣି କାନ୍ଦିବାକୁ ବସିଗଲେ ଯେ ମୋ ଝିଅ ଯଦି ଆଜି ପର୍ଯ୍ୟନ୍ତ ବଞ୍ଚିଥିଲା, ତାକୁ ଏତେ ବଡ଼ ହେଲା ପରେ ମଧ୍ୟ ତାକୁ କାଳ ଗୁଡ଼ି ଗୁଡ଼ି ମାରିବ। ତ ରାଜକୁମାର ତାକୁ ଯାଇ ତାଙ୍କ ଭଉଣୀ ପାଖରେ ପହଞ୍ଚିଲେ। ରାଜକୁମାରୀ ସେତେବେଳେ ବହୁତ କଥାକୁ ଜାଣିଗଲେନି, ସବୁ କଥା ତାଙ୍କ ଆଗରେ ଖୋଲା ହେଇଯାଇଛି। ରାଜକୁମାରୀଙ୍କୁ ଦେଖି ଆମର ତାଙ୍କ ଭାଇ କାନ୍ଦି ପକେଇଲେ, କହିଲେ ଭଉଣୀ ତୁ ଏତେ କଷ୍ଟରେ ରହୁଛୁ, ତୁ ଏତେ ଦୁଃଖରେ ରହୁଛୁ। ରାଜକୁମାରୀ ବି କାନ୍ଦିବାକୁ ଲାଗିଲେ। ଭାଇ ଭଉଣୀର ସ୍ନେହ ପ୍ରେମ ବହୁତ ଦୁଃଖ ଭରା ଥିଲା। ତ ସେଇଠି କାନ୍ଦିଲେ ପରସ୍ପର ଦୁଇ ଜଣ ଭାଇ ଭଉଣୀ କାନ୍ଦିବାକୁ ଲାଗିଲେ। ଆଉ ଜଙ୍ଗଲକୁ ନେଇଗଲେ, କହିଲେ ଭାଇ ତୁ ମୋତେ ମାରିଦେ, ନହେଲେ ବାପା ତୋତେ ମାରିଦେବେ। ନା ତୋତେ କେମିତି ମାରିପାରିବି ରେ ପାଗଳି? ମୁଁ ତୋତେ ଯଦି ମାରିଦେବି ତାହେଲେ ମୁଁ କ'ଣ ପାଇଁ ଆସିଲି? ମୁଁ ତୋତେ ମାରିବା ପାଇଁ ଆସିନି, ତୋତେ ବଞ୍ଚିବା ପାଇଁ ଆସିଛି, ତୁ ଜମା ଚିନ୍ତା କରନି। ତାଙ୍କ ଭଉଣୀକି ନେଇଯାଇ ଜଙ୍ଗଲରେ ଛାଡ଼ିଲେ। ଆଉ ଜଙ୍ଗଲରେ ଛାଡ଼ି କହିଲେ, ମୋତେ ଛାଡ଼ିଦେ, ମୁଁ ଶୀଘ୍ର ପଳିଯାଏ। ତାଙ୍କ ଭଉଣୀ ତାଙ୍କୁ ଧରି ଭ ଭ ହେଇ ତାଙ୍କ ଛାତିରେ କାନ୍ଦିବାକୁ ଲାଗିଲେ। କହିଲେ, ବାବା ଏମିତି କାହିଁକି ମୋ ସହିତ କରୁଛନ୍ତି? ମୁଁ କ'ଣ ଯେ ଅପରାଧ କରିଛି, ମୁଁ ଯେ କ'ଣ ଭୁଲ କରିଛି? ମୋ ବାପା ମୋତେ ମାରିବାକୁ ଚାହୁଁଛନ୍ତି, ମୋତେ ଜୀବନରୁ ମାରିଦେବେ ବୋଲି ସବୁବେଳେ କହୁଛନ୍ତି, ମାରିବା ପାଇଁ ତୁମକୁ ପଠେଇଲେ, ସମସ୍ତଙ୍କୁ ପଠାଉଛନ୍ତି, କ'ଣ ଯେମିତି ଚାଲିଛି ମୁଁ କିଛି ବୁଝି ହିଁ ପାରୁନି, ମୋ ସହିତ କାହିଁକି ଏମିତି ହେଉଛି? କହିଲେ, ହଉ ତୁ ଚିନ୍ତା କରନି, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଆଉ ଜଙ୍ଗଲରେ ଛାଡ଼ିଦେଇ ସେଠି ତାଙ୍କ ରାଜକୁମାର ତାଙ୍କ ପୁଅ ପଳେଇ ଆସିଲେ। ଆଉ ପଳେଇ ଆସି ଜଙ୍ଗଲରେ ଯେମିତି ଛାଡ଼ିଛନ୍ତି ପଳେଇ ଆସିଲେ। କହିଲେ, ମୋତେ ତ ତୋ ଆଖି ଦେଖେଇଦେବ ବାପାଙ୍କୁ, କ'ଣ କରିବି? ତ ଜଙ୍ଗଲରେ କିଛି ବାଟ ଆସି ଦେଖିଲେ ଜଣେ ହରିଣ ଘୁରୁଛି। ହରିଣ ଶିକାର କରି ତା ଆଖିକି ତାଡ଼ି ଆଣିଲେ। କହିଲେ, ତୁ ଥା, ଜମା ଚିନ୍ତା କରନି ମୋ ଭଉଣୀ, ତୋତେ ଭଗବାନ ଯେ ବାଟେ ହେଲେ କୌଣସି ଜାଗା ଧରିବେ, ତୋତେ ମୁଁ ଜଙ୍ଗଲରେ ଛାଡ଼ି ଦେଇ ଯାଉଛି, ତୋ ଭାଗ୍ୟକୁ ତୁ ତ ଯାହା କରିବ କରିବ, ମାନେ ଯାହା କରିବୁ କରିବୁ, ତୁ ଜଙ୍ଗଲରେ ଯେମିତି ବଞ୍ଚୁଛୁ ବଞ୍ଚ, ତାପରେ ଯାହା ହବ ହବ, ଭଗବାନଙ୍କ ଉପରେ ସବୁ କଥା। ରାଜକୁମାର ପଳେଇ ଆସିଲେ। ରାଜକୁମାର ପଳେଇ ଆସି ତାଙ୍କ ମା ପାଖରେ ଯେମିତି ପହଞ୍ଚନ୍ତି, ବାବାକୁ ଦେଖାନ୍ତି ଯେ ଏହି ଆଖି ଦେଖ, ମୁଁ ଭଉଣୀକୁ ମାରି ତା ଆଖି ତାଡ଼ି ଆଣିଛି। ତ ଏଇ କଥା କହିବା ମାତ୍ରେ କି ପୁରା ଆଶ୍ଚର୍ଯ୍ୟ ହୋଇଗଲେ, ମାନେ ରାଣୀମା ପୁରା କାନ୍ଦିବାକୁ ଭ ଭ କରି କାନ୍ଦିବାକୁ ଲାଗିଲେ। ରାଣୀମା କହିଲେ, ଆରେ ପାଗଳା, ତୁ କ'ଣ କଲୁ, ତୋ ଭଉଣୀକି ମାରିଦେଲୁ। ମାଆଙ୍କ ପାଖକୁ ଗଲେ, ବାବାଙ୍କୁ ତ କହିଦେଇ ପଳେଇ ଆସିଲେ। ମା କହିଲେ, ତୁ ସତରେ କ'ଣ ତୋ ଭଉଣୀକି ମାରିଦେଇଛୁ? ନା ମା, ତୁ କେମିତି ବିଶ୍ୱାସ କରିପାରିଲୁ ତୋ ପୁଅ ଏତେ ବଡ଼ ପାପ କରିବ? ମୁଁ ମୋ ଭଉଣୀକି ମାରିନି ମା, ମୋ ଭଉଣୀକି ଜଙ୍ଗଲରେ ଛାଡ଼ି ଦେଇ ପଳେଇ ଆସିଛି। ମୋ ପାଖରେ ଆଉ କୌଣସି ପ୍ରକାର ବୁଦ୍ଧି ଉପାୟ ଦେଖାଗଲାନି। ମୋ ବାପା କ'ଣ ପ୍ରକାର ଯାଇ କେଉଁ ଜାଗାରେ ପହଞ୍ଚିଯିବେ, ସେଥିପାଇଁ ମୁଁ ଜଙ୍ଗଲରେ ଛାଡ଼ି ଦେଇ ପଳେଇ ଆସିଛି। ଆଉ ଏ ହରିଣର ଆଖି, ଏ ମୋ ଭଉଣୀର ଆଖି ନୁହେଁ, ମୋ ଭଉଣୀ ବଞ୍ଚିଛି। ତ ରାଣୀ ମାଆକୁ ଟିକେ ଉଶ୍ୱାସ ଆସିଲା ଯେ ଭଗବାନ ତାର ଉଦ୍ଧାର କର, ତାକୁ ସାହାଯ୍ୟ କର, ସେ ତ ଜଙ୍ଗଲରେ ଅଛି, ତାକୁ ଯିଏ ବାଟେ ହେଲେ ଗୋଟେ କୂଳ ଧରିଦିଅ। ତ ଜଙ୍ଗଲରେ ରାଜକୁମାରୀ କିଛି ଦିନ ରହିଲେ। ଜଙ୍ଗଲରେ ଗଛ ଫଳ, ମାନେ ଗଛରୁ ଫଳ ଖାଇ ଏମିତି ଏଠି ସେଠି କରି ବଞ୍ଚିଲେ। ବହୁତ କଷ୍ଟ ଜଙ୍ଗଲରେ ରହିବା, କ'ଣ ଏତେ ସାହସ ମାନେ ସହଜ କଥା? ସାହସର ସହିତ ବଞ୍ଚିବା ବହୁତ କଷ୍ଟ। ଧୀରେ ଧୀରେ ତାଙ୍କର ପିନ୍ଧିଥିବା ମାନେ ଯେଉଁ ପୋଷାକ ଫାଟିବାକୁ ଲାଗିଲା, ଛିଡ଼ିବାକୁ ଲାଗିଲା। ଜଙ୍ଗଲରେ କଣ୍ଟା କାଠି କେତେ କ'ଣ ଅଛି, ଗଛ ଲତା ଛିଡ଼ିବାକୁ ଲାଗିଲା। ଧୀରେ ଧୀରେ ତାଙ୍କ ଦେହରୁ ବସ୍ତ୍ର ମଧ୍ୟ ପଡ଼ିଗଲା। କିଛି ମାସ ବିତିଗଲା, ବହୁତ କଷ୍ଟରେ ଜଙ୍ଗଲରେ ଥାଆନ୍ତି। ଜଙ୍ଗଲକୁ କେହି ଯିବା ଆସିବା ମଧ୍ୟ କରେନି। ଭାଗ୍ୟବଶତଃ ଜଣେ ରାଜା ସେ ଜଙ୍ଗଲକୁ ଶିକାର କରିବାକୁ ଯାଇଥାନ୍ତି। ତାଙ୍କ ନାଁ ଥିଲା ଚନ୍ଦ୍ରଭାନୁ। ଇଏ କ'ଣ କରନ୍ତି କି, ଯେତେବେଳେ ଦେହରେ କିଛି ନାହିଁ, ନିର୍ବସ୍ତ୍ର ହେଇଗଲେନି, ତ ଗଛର ପତ୍ର ଗୁଡ଼ିକୁ ଢାଙ୍କି ନିଜ ଦେହରେ ପତ୍ର ଗୁଡ଼ିକୁ ପିନ୍ଧି ରହୁଥାନ୍ତି। ତ ଗୋଟିଏ ଜାଗାରେ ସେ ଯେ ଜାଗାରେ ସେ ଯେ ଗଛ ମୂଳରେ ଥିଲେ, ହଠାତ୍ ଏ ରାଜା ଚନ୍ଦ୍ରଭାନୁ ଯାଇ ସେ ଗଛ ମୂଳରେ ବିଶ୍ରାମ ନେଲେ। ସେ ଟିକେ ଯାଇ ଓହାଡ଼ରେ ଲୁଚିଗଲେ। ରାଜା ଚନ୍ଦ୍ରଭାନୁକୁ ଜଣାପଡ଼ିଲା ଯେମିତି ତା ପଛରେ କିଏ ଅଛି ଝାଡ଼ି ପଛରେ। ତ ରାଜା ଚନ୍ଦ୍ରଭାନୁ କହିଲେ ଯେ କିଏ ଅଛି ବାହାରି ଆସ, ମୁଁ ତାର କିଛି ବି କ୍ଷତି କରିବିନି, ତୁମେ କିଏ ବାହାରକୁ ଆସ। ନା, ମୁଁ ଜଣେ ସ୍ତ୍ରୀ। ନା, ଏ ଜଙ୍ଗଲରେ ତୁମେ ସ୍ତ୍ରୀ ଲୋକ କ'ଣ କରୁଛ? ଆଉ କିଛି କହିଲେନି। ନା, ମୋ ଦେହରେ କପଡ଼ା ନାହିଁ, ମୋତେ କିଛି କପଡ଼ା ଦିଅନ୍ତୁ, ଦେଲେ ମୁଁ ବାହାରକୁ ଯିବି, ସବୁ କଥା କହିବି। ଆଉ କପଡ଼ା ଦେଲେ। କପଡ଼ା ଦେଲା ପରେ ତାଙ୍କ ଦେହରେ ଗୋଟେ ଚାଦର ଥିଲା ରାଜାଙ୍କ ଦେହରେ, ସେ ଚାଦରଟି ଦେଇଦେଲେ ତାଙ୍କ ଉପରକୁ, ମାନେ ଝାଡ଼ିକି ପକାଇଦେଲେ। ସେ ଚାଦରଟି ପିନ୍ଧି ଯେମିତି ବାହାରକୁ ଆସିଲେ, ରାଜା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏତେ ସୁନ୍ଦର ଝିଅ ଏ ଜଙ୍ଗଲରେ କ'ଣ କରୁଛି? ରାଜା ଦେଖି କହିଲେ, ତମେ ମୋତେ ବାହା ହବ? ରାଜା ହଠାତ୍ ଏହି ପ୍ରସ୍ତାବ ଦେଇଦେଲେ। ରାଜା ଯେମିତି କଥା କହିଛନ୍ତି, ରାଜକୁମାରୀ କହିଲେ ହଁ, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ତ ରାଜା କହିଲେ, ମୋ ସହିତ ଚାଲ ଆମ ରାଜ୍ୟକୁ। ଏତେ କଷ୍ଟ ରହିବା ଅପେକ୍ଷା ରାଜାଙ୍କ ସହିତ ଯେମିତି ଗୋଟେ ଦୁବକୁ ସାହାରା ମିଳିଯାଏ ବହୁତ ବଡ଼ ଇଏର, ତ ସେମିତି ୟାଙ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଇଏର ସାହାରା ମିଳିଗଲା। ତ ରାଜା ମଧ୍ୟ ଯେତେବେଳେ ଏଇଭଳି କଥା କହିଲେ, ତ ରାଣୀ ମାନେ ରାଜକୁମାରୀ ତାଙ୍କ ସହିତ ବାହାରି ଆସିଲେ। ରାଜକୁମାରୀ ଯେମିତି ଆସିଲେ, ତାଙ୍କୁ ସବୁ କଥା ଆଉ କହିଲେନି। ସେଠି ଆସି ଘୋଡ଼ାରେ ତାଙ୍କ ସହିତ ଆସିଲେ। ରାଜା ଚିନ୍ତା କଲେ, ମୋର ବି ଗୋଟେ ମାନ ସମ୍ମାନ ଅଛି, ମୁଁ ଯଦି ୟାକୁ ଏମିତି ନେଇଯିବି ତାହେଲେ ମୋତେ ଲୋକମାନେ କ'ଣ କହିବେ ଯେ କେଉଁଠି ରାଜକୁମାରୀକି ଉଠେଇ ଆଣିଛି, କେଉଁଠୁ ଗୋଟେ ଉଠେଇ ଆଣିଛି। ତ ମୁଁ ୟାକୁ ନେଇଯାଇ ଆଉ ମନ୍ତ୍ରୀଙ୍କ ଘର ପାଖରେ ରଖିଦିଏ, ଆଉ ମନ୍ତ୍ରୀଙ୍କ ଘର ପାଖରେ ରଖିଦେଲା ପରେ ମୁଁ କାଲି ଆସି ୟା ସହିତ ବାହା ହେଇପଡ଼ିବି।
ମାନେ ରାଜକୁମାରୀ ଏତେ ସୁନ୍ଦର ଥିଲେ, ତାଙ୍କ ସହିତ ବାହା ହେବା ପାଇଁ ରାଜା ମଧ୍ୟ ବ୍ୟସ୍ତ ହୋଇପଡ଼ିଛନ୍ତି, ମାନେ ଶୀଘ୍ର ଯେତେ ଶୀଘ୍ର ବାହାଘର ସରିଯାଉ। ତ ମନ୍ତ୍ରୀ ଘରେ ଛାଡ଼ିଲେ, ବୁଢ଼ା ମନ୍ତ୍ରୀ ଘରେ। ବୁଢ଼ା ମନ୍ତ୍ରୀକୁ କହିଲେ, ଦେଖ, ଇଏ ହେଉଛି ମୋ ଅମାନତ, ମୁଁ ଆଜି ତୁମ ଘରେ ୟାକୁ ଛାଡ଼ି ଦିଆଯାଉଛି, କାଲି ଆସିବି ପ୍ରସ୍ତାବ ନେଇ, ଆଉ ଏଇ ଦିନେ ଦୁଇ ଦିନ ଭିତରେ ବାହା ହେଇଯିବା। ନା, ହଉ ଠିକ୍ ଅଛି, ମୁଁ ୟାକୁ ମୋ ଝିଅ ଭଳି ରଖିବି, ଗୋଟିଏ ରାତି ପାଇଁ ୟାକୁ ମୁଁ ମୋ ଝିଅ ଭଳି ରଖିବି, କିଛି ଅସୁବିଧା ନାହିଁ। ବୁଢ଼ା ମନ୍ତ୍ରୀ ତ ତାଙ୍କୁ ବି ସେ ବହୁତ ଭଲ ଭାବରେ ଝିଅ ଭଳି ମା ଭଳି ଭାବି ତାଙ୍କ ଘରେ ଜାଗା ଦେଲେ। ଆଉ ଗୋଟିଏ ରାତି ବିତିବା ପରେ ରାଜା ମନ୍ତ୍ରୀମାନଙ୍କ ସହିତ ତାଙ୍କ ସେନାପତି ସହିତ ବାହାଘର ପ୍ରସ୍ତାବ ନେଇ ପହଞ୍ଚିଗଲେ। ଆଉ ଧୁମଧାମରେ ବାହାଘର ଆରମ୍ଭ ହେଲା। ବାହାଘର ହେଲା ପରେ ରାଜା ତାଙ୍କୁ ନେଇଗଲେ, ତାଙ୍କ ଘରକୁ ନେଇଗଲେ। ଚନ୍ଦ୍ରଭାନୁ, ରାଜା ଚନ୍ଦ୍ରଭାନୁ ତାଙ୍କ ଘରକୁ ନେଇଗଲେ, ତାଙ୍କ ମହଲକୁ ନେଇଗଲେ। ତାଙ୍କ ମହଲ ବହୁତ ସୁନ୍ଦର। ତାଙ୍କ ସହିତ ତାଙ୍କ ମାନେ ବହୁତ ଜଙ୍ଗଲରେ କଷ୍ଟ ପାଇଲା ପରେ ଏମିତି ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ତ ତାଙ୍କ ସହିତ, ରାଜାଙ୍କ ସହିତ ବହୁତ ଦିନ ରହିଲେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। ରାଜା ପଚାରିଲେ ଯେ ଜଙ୍ଗଲରେ ତୁମେ କାହିଁକି ସେମିତି ଉଲଗ୍ନ ଅବସ୍ଥାରେ ବୁଲୁଥିଲ, ମୋତେ ଟିକେ କହିବ? ରାଜାଙ୍କ କଥା ଶୁଣି ରାଜକୁମାରୀ କିଛି ବି କହିଲେନି। ନା, କହିବିନି, ସମୟ ଆସୁ ଦେଖିବା। ସମୟ ବିତି ଚାଲେ, ପୁଣି ଆଉ ଗୋଟେ ପିଲା ହେଲା। ପୁଣି ଆଉ ଗୋଟେ ଯେତେବେଳେ ପିଲା ହେଲା, ରାଜା ପଚାରନ୍ତି, ତୁମେ କ'ଣ ସେ ଅବସ୍ଥାରେ ଥିଲେ ମୋତେ ଟିକେ କହିବ? ଆମେ ଏବେ ତ ତୁମେ ଦୁଇ ଜଣଙ୍କର ମା ହେଇସାରିଲନି, ଦୁଇଟି ପୁଅ ହେଇସାରିଲାନି ତୁମର, ମୁଁ ତ ବାପା ହେଇସାରିଲିନି, ଆମେ କେତେ ଗଭୀର ସମ୍ପର୍କକୁ ପଳେଇଗଲେନି, ଆଉ କ'ଣ ଆମେ କ'ଣ ଆଉ ଅଲଗା ହେଇଯିବା? ନା, ତୁମେ ମୋତେ କୁହ କ'ଣ ହେଇଥିଲା। ବହୁତ ମାନେ ଅନୁରୋଧ କ୍ରମେ ରାଜକୁମାର ଏକଥାକୁ କହିଲେ, ରାଜାଙ୍କ ପାଖରେ ସବୁ କଥାକୁ କହିଲେ। ରାଜକୁମାର ଶୁଣି, ମାନେ ରାଜା ଶୁଣି ପୁରା କାନ୍ଦିବାକୁ ଲାଗିଲେ। ରାଜା ବହୁତ ହୃଦୟବାନ ରାଜା ଥିଲେ, କାନ୍ଦି ପକାଇଲେ। କ'ଣ ତୁମ ବାପା କ'ଣ ରାଜା ଭୋଜ କ'ଣ ଏତେ ନୃଶଂସ ଥିଲେ? ସେ କ'ଣ ଝିଅମାନଙ୍କୁ ଖାଲି ମାରିବାକୁ ଚାହୁଁଥିଲେ? କ'ଣ ହେଇଥିଲା ଝିଅମାନଙ୍କୁ କ'ଣ? ନା, ମୁଁ ଜାଣେନି କ'ଣ ପାଇଁ। ସବୁ କଥା ଶୁଣି କହିଲେ, ଠିକ୍ ଅଛି, ତୁମେ ତୁମ କ'ଣ ବାପାକୁ ଦେଖା କରିବାକୁ ଚାହୁଁନ? ନା, କ'ଣ ପାଇଁ ଦେଖା କରିବେ? ନା ନା, ମୁଁ ଦେଖା କରିବାକୁ ଚାହୁଁନି। ନା ନା, ତୁମେ ଚାଲ, ତୁମ ବାପାଙ୍କୁ ଦେଖା କରିବ। ତୁମ ବାପାଙ୍କୁ ଦେଖା କଲା ପରେ ତୁମ ବାପାଙ୍କୁ ମୋତେ କିଛି କହିବାର ଅଛି। ନା ନା, ମୁଁ ମୋ ବାପାକୁ ଦେଖା କରିବାକୁ ଜମା ବି ଚାହୁଁନି। ସେଭଳି ବାପାକୁ ମୁଁ ଦେଖା କରିବାକୁ ଚାହେଁନି ଯିଏ ତା ଝିଅକୁ ନିଜେ ମାରିଦେବା ପାଇଁ ସୁପାରି ଦିଅନ୍ତି, ଯିଏ ନିଜେ ମାରିଦେବା ପାଇଁ ଚେଷ୍ଟା କରନ୍ତି। ମୁଁ ସେଭଳି ବାପାକୁ ଦେଖା କରିବାକୁ ଚାହୁଁନି। ରାଜକୁମାରକୁ କହିଲେ ନା, ମାନେ ରାଜକୁମାରକି କହିଲେ ନା। ରାଜା କହିଲେ, ତୁମେ ଚାଲ ମୋ ସହିତ, ମୁଁ ତାଙ୍କୁ ତୁମ ସହିତ ତାଙ୍କୁ ଦେଖା କରେଇବି। ତୁମ ବାପାଙ୍କୁ ଦେଖା କର, କ'ଣ ଅଛି ତୁମର, କ'ଣ କରିବେ ସେ, କିଛି ବି କରିପାରିବେନି। ରାଜା ଏଇ କଥା କହି ତାଙ୍କୁ ମନେଇଲେ। ମାନେ ରାଣୀମା ମାନିଗଲେ ତାଙ୍କ କଥାକୁ। ଆଉ ରାଣୀମା ମାନିଲା ପରେ କ'ଣ କଲେ କି, କହିଲେ ଗୋଟେ ଦିନ ଧାର୍ଯ୍ୟ କରାଯାଉ, ଯିବା ସମସ୍ତେ। ତାଙ୍କ ଦୁଇ ଜଣ ପୁଅ ସହିତ ରାଜା ମଧ୍ୟ ବାହାରିଲେ। ରାଜା କହିଲେ, ମୋର ଗୋଟେ କାମ ଅଛି, ତୁମେ ମନ୍ତ୍ରୀ ଆଉ ସେନାପତିଙ୍କ ସହ ଯାଅ, ମୁଁ ଏ ବାଟେ ଯିବି, ତୁମେ ଜଙ୍ଗଲ ରାସ୍ତା ଦେଇଯାଅ, ମୁଁ ରାସ୍ତା ଦେଇ ଯାଉଛି, ମୁଁ ସେ କାମଟି ସେ ରାଜ୍ୟରେ ସାରି ଠିକ୍ ସମୟରେ ପହଞ୍ଚିଯିବି। ଜଙ୍ଗଲ ରାସ୍ତା ଦେଇ ସେନାପତି ମନ୍ତ୍ରୀମାନଙ୍କ ସହ ଯିବା ସମୟରେ ରାଣୀମା ଦେଖିବାକୁ ବହୁତ ସୁନ୍ଦର ଥିଲେ। ମନ୍ତ୍ରୀ ଆଉ ସେନାପତିଙ୍କ ନଜର କିନ୍ତୁ ରାଣୀମାଙ୍କ ଉପରେ ଥିଲା। ସୁନ୍ଦର ବସ୍ତୁ ଯେତେବେଳେ ପାଖରେ ଥାଏ ଭାଇ, କେହି ସୁନ୍ଦର ବସ୍ତୁକୁ ଛାଡ଼ିବାକୁ ଚେଷ୍ଟା କରନ୍ତି। ମାନେ ଆମ ପାଖରେ ଯେତେବେଳେ ଗୋଟେ ବହୁତ ସୁନ୍ଦର ବସ୍ତୁ ଥିବ, ତ କେହି ତାକୁ ଛାଡ଼ିବାକୁ ଚାହିଁବନି। ତ ଏ ମନ୍ତ୍ରୀ ଆଉ ସେନାପତି କାମ ବାସନାରେ ଅନ୍ଧ ଥିଲେ, ଏମାନଙ୍କୁ କାମ ପୀଡ଼ା ଅନ୍ଧ ଥିଲେ, ଏମାନେ କାମ ପୀଡ଼ାରେ ଅନ୍ଧ ଥିଲେ। ତ ଏମାନେ କ'ଣ ଚାହିଁବେ ସେ ଗୋଟେ ବହୁତ ସୁନ୍ଦର ଜିନିଷକୁ ଛାଡ଼ିବା ପାଇଁ? ତ ରାତି ଯେମିତି ହେଲା, ଜଙ୍ଗଲ ରାସ୍ତାରେ ଯାଉ ଯାଉ ତ ରାତି ହେଲା ସମୟରେ କୁଡ଼ିଆ ଲଗେଇଲେ, ଛୋଟ ଛୋଟ କୁଡ଼ିଆ ଲଗେଇଲେ। ରାଣୀମାଙ୍କ ସାମ୍ନାରେ ମନ୍ତ୍ରୀ କୁଡ଼ିଆ ଲଗେଇଦେଲା। ମନ୍ତ୍ରୀକୁ କହିଲେ, ତୁମେ କ'ଣ ପାଇଁ ମୋ ଆଗରେ ତୁମର କୁଡ଼ିଆ ଲଗେଇଲେ? ତୁମେ ସାଇଡ଼ରେ ଲଗାଅ ବା ଅଲଗା ଜାଗାରେ ଲଗାଅ। ନା, ରାଜା କହିଛନ୍ତି ତୁମର ସୁରକ୍ଷା ପାଇଁ, ସେଇଥିପାଇଁ ଆମେ ଲଗେଇଛେ, କିଛି ବି ଅସୁବିଧା ନାହିଁ। ନା, ଗୋଟେ କାମ କର, ମୁଁ ଜଣେ ରାଜକୁମାରୀ, ପୁଣି ରାଜାଙ୍କ ଝିଅ, ତୁମର କୁଡ଼ିଆ ଲଗେଇବା ମୋ ସାମ୍ନାରେ ହେଉନି, ତୁମେ ସାଇଡ଼ରେ ଲଗାଅ ବା କ'ଣ ଅଲଗା ଜାଗାରେ ଲଗାଅ। ନା ନା, ଏଇଠି ଲଗେଇବି। ମନ୍ତ୍ରୀଙ୍କ କଥାରୁ ସେ ଜାଣିପାରିଲେ ଯେ ମନ୍ତ୍ରୀ ଭିତରେ କିଛି ଏମିତି ଭାବନା ଅଛି, ଦୁର୍ବଳ ଭାବନା ଅଛି, ଯାହା ସେ ମୋତେ ପ୍ରକାଶ କରୁନି, କିନ୍ତୁ ତା ଭିତରେ ସେ ରଖିଛି। ରାଣୀ ମା ତ ଶୋଇବାକୁ ଗଲେ, ତାଙ୍କ କୁଡ଼ିଆ ଭିତରେ ତ ଶୋଇଲେ। ରାତି ଯେତେବେଳେ ଅଧିକ ହେଲା, ରାଣୀ ମା ଶୋଇଥାନ୍ତି, ହଠାତ୍ କିଛି ଶବ୍ଦ ହେଲା।
ରାଣୀମା ଉଠି ପଡ଼ିଲେ। ମନ୍ତ୍ରୀ ତାଙ୍କ କୁଡ଼ିଆ ଭିତରକୁ ପଶି ଆସୁଛନ୍ତି। ମନ୍ତ୍ରୀ ରାଣୀମା ଆଡ଼କୁ ମାଡ଼ି ଆସୁଛନ୍ତି। ରାଣୀମା ଉଠି ମନା କରୁଛନ୍ତି, ଦେଖ ତୁମେ କି, ତୁମେ ରାତିରେ ମନ୍ତ୍ରୀ କ'ଣ ହେଇଛି ତୁମର, ତୁମେ କାହିଁକି ଏ କୁଡ଼ିଆ ଭିତରକୁ ପଶି ଆସିଲ ଆଉ କ'ଣ ପାଇଁ ମୋ ଆଡ଼କୁ ଆସୁଛ? ନା ନା, ମୁଁ ଆଉ ମାନେ ମନ୍ତ୍ରୀ କିଛି କହିବାକୁ ଅବାକ ହେଇଯାଇଛନ୍ତି। ମନ୍ତ୍ରୀ ତ ରାଣୀମାଙ୍କୁ ତାଙ୍କର ଦୃଷ୍ଟିରେ କେବଳ ରାଣୀମା ହିଁ ଥିଲେ। ଆଉ ରାଣୀମା ହଠାତ୍ ତାଙ୍କ ବଡ଼ ପୁଅକୁ ଡାକି ଉଠା କଲେ ଆଉ ତାଙ୍କ ମୁଣ୍ଡରେ ହାତ ରଖିଲେ, ଦେଖ ତୁମେ ୟାଙ୍କ ରାଣ ରହିଲା ତୁମକୁ, ତୁମେ ମୋର କିଛି କରନି, ତୁମକୁ ୟାଙ୍କ ରାଣ ରହିଲା, ଏ ପିଲାର ରାଣ ରହିଲା, ତୁମେ ପଳିଯାଅ ଏଠରୁ, ଏତେ ରାତିରେ ତୁମେ କ'ଣ ପାଇଁ ଏଠି ଆସିଛ? ରାଣୀମାଙ୍କ କଥା ଶୁଣି ମନ୍ତ୍ରୀ ତରୁଆଲଟିକୁ କାଢ଼ି ତାଙ୍କ ପିଲା ବେକଟି କାଟି, ମାନେ ବେକରେ ମାରିଲା ଛୁରୀ ଏମିତି, ତା ବେକରୁ ମୁଣ୍ଡଟି ଅଲଗା ହେଇଗଲା। ରାଣୀମା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ରାଣୀମା କହିଲେ, ୟାକୁ ଯଦି ମୁଁ ଏବେ କାନ୍ଦିବି, ମୁଁ ଯଦି ୟାକୁ ବିନତି ବି କରେ, ତାହେଲେ ଇଏ ଶୁଣିବା ସକ୍ଷମରେ ନାହିଁ। ଆଉ ରାଣୀମା ଟିକେ ହସିଦେଲେ। ରାଣୀମା କହିଲେ, ହଉ, ଯଦି ତୁମେ ମୋ ସହିତ କିଛି କରିବାକୁ ଚାହୁଁଛ, ଟିକେ ଖାଲି ରହିଥାଅ, ଟିକେ ଟିକେ ରହିଥାଅ, ମୁଁ ତୁମକୁ ସବୁ ମୋର ସବୁ ତୁମର ସବୁ କଥା ବୁଝିବି, ଖାଲି ଟିକେ ବାହାରୁ ଆସି। ତ ରାଣୀମା ଟିକେ ବାହାରୁ ଆସି କହି ବାହାରକୁ ଦୌଡ଼ିବା ଲାଗିଦେଲେ। ବାହାରକୁ ଦୌଡ଼ି ଯାଇ ଜଙ୍ଗଲ ଭିତରକୁ ଦୌଡ଼ି ପଳିଗଲେ, ଝାଡ଼ିରେ ଯାଇ ଲୁଚିଗଲେ। ରାତି ସେମିତି ବିତିଗଲା। ରାତି ବିତିଲା ପରେ ନିଜକୁ ରକ୍ଷା କରି, ନିଜ ଧର୍ମକୁ ରକ୍ଷା କରିବା ପାଇଁ ରାଣୀମା ପଳିଗଲେ। ଆଉ ରାଣୀମା ରାତି ବିତିଲା ପରେ ପୁଣି ଆସି ପହଞ୍ଚିଗଲେ। ଦେଖିଲେ ତାଙ୍କ ପୁଅ ବି ନାହିଁ, ସେ ଶବ ବି ନାହିଁ, ସବୁ ସଫା ହେଇଯାଇଛି। ରାଣୀମା କାନ୍ଦିବେ କ'ଣ, ଖାଇବେ କ'ଣ, କ'ଣ କହିବେ, ସେମିତି ଚାଲିଲେ। ଆଉ ତା ପରଦିନ ପୁଣି ରାତିରେ ସେ ଜଙ୍ଗଲରେ କୁଡ଼ିଆ ଲାଗିଲା। ଆଉ ମନ୍ତ୍ରୀ ଆସିଲାନି। ମନ୍ତ୍ରୀ ତାର କୁଡ଼ିଆ ଅଲଗା ଜାଗାରେ ଲଗାଇଲା। ମନ୍ତ୍ରୀ ଜାଣେ ଏମିତି ବଡ଼ ଅନର୍ଥ ହେଇଯାଇଛି। ତ ସେନାପତି ତାଙ୍କ ଆଗରେ କୁଡ଼ିଆ ଲଗାଇଲା। ସେନାପତିକୁ ସେଇ କଥା କହିଲେ। ସେଇ କଥା କହିଲା ପରେ ସେନାପତି ମଧ୍ୟ କହିଲା, ମୁଁ ଏଠି ସୁରକ୍ଷା ଦେବା ପାଇଁ ଅଛି ଆପଣଙ୍କ ପାଇଁ, ତ ସେଇଥିପାଇଁ କୁଡ଼ିଆ ଲଗେଇଛି। ସେ କହିଲେ, ଏଠି ଆଉ କାହାକୁ କହିବି, ମୋ କଥା କିଏ ବୁଝିବ? ଯଦି ମନ୍ତ୍ରୀକୁ କୁହେ, ମନ୍ତ୍ରୀ ବି ମଧ୍ୟ ଆସି ପୁଣି ଆଉ ଥରେ ସିଏ ମୋ ସହିତ ଖରାପ କରିବା ପାଇଁ ଚେଷ୍ଟା କରିବ। ସେମିତି ରାତି ହେଲା, ସେମିତି ସେନାପତି ମଧ୍ୟ କୁଡ଼ିଆ ଭିତରକୁ ପଶି ଆସିଲେ। ସେ ସାନ ପୁଅକୁ ଠିଆ କରି ତାଙ୍କ ରାଣ ନିୟମ ପକାଇଲେ। ସେନାପତି ମଧ୍ୟ କ'ଣ କଲେ କି ତାଙ୍କ ଛୁରୀ କାଢ଼ି ତାଙ୍କ ସାନ ପୁଅକୁ କାଟିଦେଲେ। ଆଉ ସେନାପତି ତାଙ୍କ ସାନ ପୁଅର ବେକ ଯେତେବେଳେ ଅଲଗା କରିଦେଲେ, ସେ ସେନାପତିକି ବି ସେମିତି କହିଲେ, ହଉ ଟିକେ ରହିଥାଅ, ମୁଁ ଟିକେ ବାହାରୁ ଆସି। ହସିକି ତାକୁ ବହୁତ ସୁନ୍ଦର ଭାବରେ କହିଲେ ଯେ ମୁଁ ଟିକେ ବାହାରୁ ଆସି, ଯଦି ମୁଁ ଟିକେ ବାହାରୁ ଆସିଲା ପରେ ତୁମେ ମୋ ସହିତ ଯାହା ବି କର କିଛି, ମୁଁ କିଛି ବି କହିବିନି, ମୋତେ ଟିକେ ଛାଡ଼, ମୁଁ ଟିକେ ବାହାରକୁ ଯାଇ ଆସି। ଆଉ ସେନାପତିଙ୍କ କଥା ମାନେ ଏ କଥା ନରମ ଭାବରେ କହିଲେ ଯେମିତି, ସେନାପତି ଶୁଣି କହିଲେ, ହଉ ଟିକେ ବାହାରୁ ଆସ। ଆଉ ବାହାରକୁ ଯାଇ ରାଣୀମା ପୁରା ଦୌଡ଼ିବାକୁ ଲାଗିଲେ ଜଙ୍ଗଲ ଭିତରକୁ ଯାଇ ଝରଣା ନଈ ପାଖରେ ପହଞ୍ଚିଗଲେ। ଝରଣା ପାଖରେ ପହଞ୍ଚି ସେ କହିଲେ, ମୋର ତ ଦୁଇ ଜଣ ପୁଅ ମରିଗଲେ। ରାଣୀମା ବହୁତ କାନ୍ଦନ୍ତି ଆଉ ସେ ଝରଣାକୁ ଡେଇଁ ପଡ଼ନ୍ତି। କହିଲେ, ମୁଁ ବି ଆତ୍ମହତ୍ୟା କରି ମରିଯିବି। ଝରଣାକୁ ଡେଇଁ ପଡ଼ିଲା ପରେ, ମାନେ ଭାଇ ବିଧାତା ହାତରେ ଅଛି କିଏ କେତେବେଳେ ମରିବ। ତ ଝରଣାକୁ ଯେତେବେଳେ ଡେଇଁ ପଡ଼ନ୍ତି, ତ ଝରଣା ପାଣି ତାଙ୍କୁ ବୋହି ନେଇଯାଏ। ଆଉ ବୋହି ନେଇଯାଇ ତାଙ୍କୁ କ'ଣ କରେ କି ଅଲଗା ଜାଗାରେ ପହଞ୍ଚେଇ ଦିଏ, ମାନେ ତାଙ୍କ ବାପାଙ୍କର ଯେଉଁ ନଗର, ରାଜା ଭୋଜଙ୍କର ନଗରରେ ପହଞ୍ଚେଇ ଦିଏ। ସେଇଠି ରାଜା ଭୋଜଙ୍କ ନଗରରେ ଟିକେ ଜଙ୍ଗଲର ମାନେ ପାଖାପାଖି ଜଙ୍ଗଲର ଶେଷରେ ପାଖାପାଖିରେ ସାଧୁ ସନ୍ଥମାନଙ୍କର କୁଟିଆ ଥାଏ। ସାଧୁମାନେ କିଛି କ'ଣ କରନ୍ତି କି ତାଙ୍କର ଗୁରୁଦେବଙ୍କର ଯେଉଁ ଲୁଗାକୁ ଧୋଇବାକୁ ଆସନ୍ତି। ଲୁଗାକୁ ଯେତେବେଳେ ଧୋଉଥାନ୍ତି ଦୁଇ ଜଣ ସାଧୁ, ଇଏ ସ୍ତ୍ରୀ ଲୋକଟିକୁ ଦେଖି ଧରି ଉଠି ପକାଇଲେ। ଦେଖିଲେ ବହୁତ ସୁନ୍ଦର ଦେଖିବାକୁ। ତ ଏ ସାଧୁ କହୁଛନ୍ତି ଯେ ନା ନା, ଇଏ ମୋ ସାଙ୍ଗରେ ଯିବ। ସେ କହୁଛି ନା ନା, ଇଏ ମୋ ସାଙ୍ଗରେ ଯିବ। ତ ସେ ଭାବିଲେ, ରାଣୀମା ଭାବିଲେ, କେନେ କେ ଜାଣି ଭଗବାନ ମୋ ଜୀବନ ପୁଣି ବଞ୍ଚେଇ ଦେଲେ। ଆଉ ଏଠି ପୁଣି ଏମାନେ ଦୁଇ ଜଣ ମୋ ପାଇଁ କାମ, ମାନେ ଦୁଇ ଜଣ ଇଏ ବେଳେ ତାଙ୍କ ଆଡ଼କୁ ଟାଣୁଛି, ସେ ବେଳେ ତାଙ୍କ ଆଡ଼କୁ ଟାଣୁଛି। ଆଉ ଚାରିଜଣ ସାଧୁ ଆସି ପହଞ୍ଚିଗଲେ। କହିଲେ, ଇଏ କିଏ? ନା ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ବହୁତ ସୁନ୍ଦର ଦେଖିବାକୁ। ସେ ସାଧୁମାନେ ବି ମଧ୍ୟ କହିଲେ, ନା ନା, ଇଏ ଆମର। ସେ କହିଲେ, ନା ନା, ଇଏ ଆମର। ତାଙ୍କ ଭିତରୁ ଜଣେ ସାଧୁ ବାହାରି କହିଲେ, ନା, ଗୁରୁଙ୍କ ପାଖକୁ ନେଇଯିବା, ଗୁରୁଦେବ କହିବେ ଇଏ କାହାର ହେବେ। ତ ଗୁରୁଙ୍କ ପାଖକୁ ଯେତେବେଳେ ନେଇଗଲେ, ଗୁରୁ କହିଲେ, ଏଇ ଦୁଇ ଜଣ ପାଇଛନ୍ତି, ତମେ ଗୋଟେ କାମ କର, ତମେ ଛଅ ଭାଇ ନା? ହଁ। ନା ଛଅ ଭାଇ ଯଦି ତମେ ୟାଙ୍କୁ ତୁମ ଭଉଣୀ କରି ରଖ। ନା ସମସ୍ତଙ୍କୁ ଏଇ କଥାରେ ରାଜି ହେଇଯାଅ, ଭଉଣୀ କରିଦିଅ, ବହୁତ ବଢ଼ିଆ ହେବ ଦେଖିବ। ତ ବୁଦ୍ଧିମାନ ଯେମିତି ଗୁରୁଦେବ ଥିଲେ, ସେ ତାଙ୍କ କଥା ଶୁଣି ଶିଷ୍ୟମାନେ ରାଜି ହେଇଗଲେ ଆଉ ତାଙ୍କୁ ଭଉଣୀ କରି ରଖିଦେଲେ। ଭଉଣୀ କରି ରଖିବା ଫଳରେ କହିଲେ ସେଇଠି ସନ୍ନ୍ୟାସୀ ଯେଉଁ ତାଙ୍କ ଗୁରୁଦେବ କହିଲେ ସେମାନଙ୍କୁ, ୟାକୁ ଭଉଣୀ କରି ରଖିଲା ପରେ ଏଇ ତୁମକୁ ଦେଖିବେ, ଏମିତି ରାସ୍ତା ତୁମର ଖୋଲିବ, ତୁମର ଖାଇବା ପିଇବାରେ ଯେଉଁ ଅଭାବ ହେଉଛି, ଟଙ୍କା ପଇସାର ଅଭାବ ହେଉଛି, ଇଏ ଧୀରେ ଧୀରେ ଆପେ ଦୂର ହୋଇଯିବ। ନା ହଉ ଠିକ୍ ଅଛି। ଆଉ ସେ ରହିଲେ, ଯେମିତି ଭଉଣୀ କରି ରଖିଲେ। ତ ସେ କହିଲେ ଯେ ମୁଁ କାହାଣୀ ଶୁଣିବାକୁ ଭଲ ପାଏ, ମୋ ପାଖରେ ବହୁତ ଗୁଡ଼ିଏ କାହାଣୀ ଅଛି, ମୁଁ ମାନେ କହିବାକୁ ଭଲ ପାଏ। ଏଇ ଯେଉଁ ରାଜା ଅଛନ୍ତି ସେ ଜାଣନ୍ତି ତାଙ୍କ ବାପାଙ୍କୁ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ। ତାଙ୍କୁ ଯାଇ କୁହ ଯେ ଜଣେ ମାନେ ସାଧୁଣୀ, ଜଣେ ଆମର ଯେଉଁ ନିଜ ଭଉଣୀ ଅଛି, ସେ କାହାଣୀ ବହୁତ ସୁନ୍ଦର କୁହେ, ଆଉ ସେଠୁ ଯଦି ଆପଣମାନଙ୍କୁ କିଛି ଅର୍ଥ ମିଳିଯାଏ ଆପଣମାନେ ବଞ୍ଚିଯିବେ। ତ ଏମିତି ଯେତେବେଳେ କହିଲେ, ତ ସେ ସନ୍ନ୍ୟାସୀମାନେ ଯାଇ କହିଲେ ରାଜାଙ୍କ ପାଖରେ ଯେ ଆମ ପାଖରେ ଜଣେ ଏମିତି ଆମ ଭଉଣୀ ଅଛନ୍ତି, ସେ ବହୁତ ସୁନ୍ଦର କାହାଣୀ ଶୁଣନ୍ତି, ଆପଣ ଯଦି ଶୁଣିବାକୁ ଚାହିଁବେ ତାଙ୍କୁ ଡାକିବା। ସେ ସେତେବେଳେ ସାଧୁଣୀ ବେଶରେ ଆସିଲେ, କେହି ତାଙ୍କୁ ଚିହ୍ନି ପାରିଲେନି ବି। ଆଉ ସିଏ ଆସି ବସି ସୁନ୍ଦର ସୁନ୍ଦର କିସ୍ସା କାହାଣୀ ସବୁ ଶୁଣନ୍ତି। ସବୁ ଲୋକ ପ୍ରଜାମାନେ ସବୁ ଆଉ ରାଜାମାନେ ମାନେ ରାଜା ମନ୍ତ୍ରୀ ସମସ୍ତେ ଶୁଣନ୍ତି ଏ କାହାଣୀକୁ। ଆଉ କାହାଣୀକୁ ଶୁଣିଲା ପରେ ରାଜା ସ୍ୱର୍ଣ୍ଣ ମୁଦ୍ରା ଆଉ ସ୍ୱର୍ଣ୍ଣହାର ସବୁ ଦିଅନ୍ତି। ଆଉ ସାଧୁମାନଙ୍କର ବେପାର ମାନେ ଗୋଟେ ବହୁତ ସୁନ୍ଦର ବେପାର ହେଇଗଲା। ତାଙ୍କର ଚଳିବା ପାଇଁ ବହୁତ କଷ୍ଟ ହେଉଥିଲା, ସେମାନେ ଯେକୌଣସି ବାଟେ ଗୋଟେ ଚଳିଗଲେ, ବହୁତ ସୁନ୍ଦର ଭାବରେ ଖିଆପିଆ ହେଇଗଲା। ସାଧୁମାନେ ଭାବିଲେ ଯଦି ୟାଙ୍କୁ ସବୁଦିନ ନେଇଯିବା ତାହେଲେ ବହୁତ ଭଲ ହେବ। ତାଙ୍କ ସହିତ ମଧ୍ୟ ନେଇ ପଳେଇ ଆସିଲେ। ରାଜା କହିଲେ ଏଇଠି ରଖିଦେଇଯାଅ, ଇଏ ତ ବହୁତ ସୁନ୍ଦର କାହାଣୀ କହୁଛି, ମୋ ପାଖରେ ରହିବ, ସବୁବେଳେ କାହାଣୀ କହିବ। ନା ନା, ୟାକୁ ଆମ ସହିତ ଆମେ ନେଇଯିବା, ସାନ ବେଳରୁ ଆମ ସହିତ ବଢ଼ିଛି, ଆମ ସହିତ ରହିଛି, ୟାକୁ ଆମ ସହିତ ନେଇଯିବା। ତ ସେଠି ରାଜା ଚନ୍ଦ୍ରଭାନୁ ଯେତେବେଳେ ମନ୍ତ୍ରୀ ଆଉ ସେନାପତିଙ୍କ ସହିତ ଦେଖା କରନ୍ତି, ତ ସେଠି କୁହନ୍ତି ମନ୍ତ୍ରୀ ଆଉ ସେନାପତି ଯେ ଦେଖ, ଆପଣଙ୍କର ଯେଉଁ ରାଣୀମା ଥିଲେ ନା, ସେ ବହୁତ ବଡ଼ ଗୋଟେ ଡାହାଣୀ, ତାଙ୍କ ଛୁଆମାନଙ୍କୁ ମାରି ଖାଇ ସେ କୁଆଡ଼େ ପଳେଇ ଯାଇଛନ୍ତି, ଏଇ କଥା କହିଲେ। ତ ସେନାପତି ଯେତେବେଳେ କଥା କହିଲେ, ମନ୍ତ୍ରୀ ବି ମଧ୍ୟ ସେଇ କଥା କହିଲେ। ରାଜାଙ୍କୁ ବିଶ୍ୱାସ ହେଲା ଯେ ଜଣେ ଯଦି ଭୁଲ କଥା କହିବ, କ'ଣ ଆଉ ଜଣେ ବି ସେଇ କଥା କହିବ ନା? କିନ୍ତୁ ସେମାନେ ସମସ୍ତେ ମିଶ୍ରିତ ଥିଲେ ତାଙ୍କ ସହିତ। ଏ କଥା ଯେତେବେଳେ ତାଙ୍କର ଦୁଇ ଜଣ ଦୁଇ ଜଣ କହୁଛନ୍ତି, ତ ଆଉ ରାଜା ବିଶ୍ୱାସ ମଧ୍ୟ କରିଗଲେ। ରାଜା କାହାକୁ ବିଶ୍ୱାସ କରିବେ, କାହାକୁ ଅଣବିଶ୍ୱାସ କରିବେ, ନିଜ ଲୋକ ସେମାନେ। ତ ରାଜା ବିଶ୍ୱାସ କରି ସେମାନଙ୍କୁ ବହୁତ ସୁନ୍ଦର ଭାବରେ ବିଶ୍ୱାସ କରିଗଲେ। ରାଜା ବିଶ୍ୱାସ କଲା ପରେ ସେମାନଙ୍କ ସହିତ କହିଲେ, ହଉ ଠିକ୍ ଅଛି, ଚାଲ ତାଙ୍କ ବାପାଙ୍କ ପାଖକୁ, ତାଙ୍କ ବାପାକୁ ଯଦି ଆସିଛି ଏତେ ପର୍ଯ୍ୟନ୍ତ ଦେଖା କରିଯିବା। ଆଉ ତାଙ୍କ ବାପାଙ୍କୁ ଦେଖା କରିବାକୁ ଆସିଲେ। ତାଙ୍କ ବାପାଙ୍କୁ ଯେତେବେଳେ ଦେଖା କରିବାକୁ ଆସିଲେ, ସେଇ ମହଲରେ ପହଞ୍ଚିଲେ, ସେଦିନ ମଧ୍ୟ ସେଇ କାହାଣୀ ଶୁଣିବାକୁ ତାଙ୍କ ସ୍ତ୍ରୀ ଆସିଥାନ୍ତି, ସେଇ ରାଜାଙ୍କର ରାଣୀ ଆସିଥାନ୍ତି, ସାଧୁଣୀ ବେଶରେ ଆସିଥାନ୍ତି, ବସିଥାନ୍ତି। ତ ସେ ଦେଖିଲେ ଯେ ଏମିତି ରାଜା ଚନ୍ଦ୍ରଭାନୁ ଆଉ ତାଙ୍କ ସେନା ଆଉ ତାଙ୍କ ମନ୍ତ୍ରୀ ଏଇ ସଭାକୁ ଆସିଛନ୍ତି। ତ ସେ ବହୁତ ଖୁସି ହେଇଗଲେ। ସେ ମୁଣ୍ଡରେ ସିନା ଓଢ଼ଣଟି ଢାଙ୍କି ରଖିଥିଲେ, ଆଉ କହିଲେ ଆଜି ଯେଉଁ କିସ୍ସା ଶୁଣେଇବି, ଆଜି ଯେଉଁ କାହାଣୀ ଶୁଣେଇବି ଆପଣମାନଙ୍କୁ ସମସ୍ତଙ୍କୁ, ତ ଆଜି କେହି କାହାଣୀର ମଝିରେ ଉଠିକି ଯିବେନି। ରାଜାଙ୍କୁ କହିଲେ ଆଜି ଯଦି ଉଠିକି ଯଦି ଜଣେ କିଏ ଯିବ ତାହେଲେ ମୁଁ କାହାଣୀକୁ ସେଇଠି ବନ୍ଦ କରିଦେବି। ରାଜା ଭୋଜ କହିଲେ, ନା, ତୁମ କଥା ରଖାଯିବ ଦେବି, ଆଜି କାହାରିକୁ ଏ ସଭାରୁ ଉଠିବାକୁ ଦିଆଯିବନି, ତୁମେ କାହାଣୀ ଆରମ୍ଭ କର। ଆରମ୍ଭ କଲେ। ଜଣେ ବହୁତ ବଡ଼ ପାଗଳ ରାଜା ଥିଲେ, ଅର୍ଦ୍ଧ ପାଗଳ ଭଳି, କାହିଁକି ନା ସେ ତାଙ୍କ ଝିଅକୁ ମାରିଦେବାକୁ ଚାହୁଁଥିଲେ। ରାଜା ଭୋଜଙ୍କ ଆଖିରେ ଲୁହ ଚାଲି ଆସିଲା, ଆଉ ସେ ଭାବିଲେ ତାଙ୍କ ଝିଅ କଥା। ରାଜା ଭୋଜ କହିଲେ ଏ କାହାଣୀକି ପୁରା ଜାରି ରଖାଯାଉ। ଆଉ କହିଲେ ସେ ତାଙ୍କ ନିଜ ପୁଅକୁ ପଠେଇଥିଲେ ତାଙ୍କ ଝିଅକୁ ମାରିଦେବା ପାଇଁ, କିନ୍ତୁ ଭାଗ୍ୟ ବଳରେ ତାଙ୍କ ଝିଅ ବଞ୍ଚିଗଲେ, ତାଙ୍କ ପୁଅ ଆଉ ତାଙ୍କୁ ମାରିଲେନି। ତ ରାଜା ଭୋଜ କାନ୍ଦିବାକୁ ଲାଗିଗଲେ, କହିଲେ ଏ କାହାଣୀକି ପୁରା ଜାରି ରଖାଯାଉ। ଆଉ ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣର ସବୁ ଯେତେ ଅଳଙ୍କାର ଅଛି ସେଇ ସାଧୁମାନଙ୍କ ଆଡ଼କୁ ଫମ୍ପାଡ଼ିବାକୁ ଲାଗିଲେ। କହିଲେ ଏ କାହାଣୀକି ଜାରି ରଖାଯାଉ। ସମସ୍ତେ ସଭାରେ ବସିଥାନ୍ତି, କହିଲେ କେହି ବି ଉଠି ପାରିବେନି ସଭାରୁ। ପୁଣି ରାଣୀମା କାହାଣୀ କୁହନ୍ତି ଯେ ସେ ତ ବହୁତ କଷ୍ଟରେ ବଞ୍ଚିଲା, ଜଙ୍ଗଲରେ ରହିଲା, ଜଙ୍ଗଲରେ ବହୁତ ଗୁଡ଼ିଏ ଦିନ ମାନେ ତାର ବହୁତ କଷ୍ଟରେ ବିତିଲା। ଦିନେ ଭାଗ୍ୟବଶତଃ ଜଣେ ରାଜା ସେ ଜଙ୍ଗଲକୁ ଚାଲି ଆସିଲେ ଆଉ ତାକୁ ସେଠାରୁ ନେଇଗଲେ। ଯେତେବେଳେ ସେ ବହୁତ ଖରାପ ପରିସ୍ଥିତିରେ ଥାଏ, ବହୁତ ଅଭାବ, ମାନେ ଏମିତି ଖାଇବାକୁ ନ ପାଇ ଉଲଗ୍ନ ଅବସ୍ଥାରେ ଥାଏ, ତା ଯେଉଁ ଦେହରେ ଥିବା ଡ୍ରେସ୍ ଗୁଡ଼ିକ ମାନେ ପୋଷାକ ଗୁଡ଼ିକ ଫାଟି ଛିଡ଼ିଯାଏ। ଆଉ ସେତେବେଳେ ଜଣେ ରାଜା ଆସି ତାଙ୍କୁ ଜଙ୍ଗଲରେ ଚାଦର ଦେଇଥିଲେ। ଆଉ ଚାଦର ଦେଇ ତାଙ୍କୁ ଦେଖିବା ପରେ ସେ ତାଙ୍କୁ ରାଣୀ କରିବେ ଭାବି ଭାବି ତାଙ୍କୁ ତାଙ୍କ ମହଲକୁ ନେଇଗଲେ।
ଚନ୍ଦ୍ରଭାନୁ ଏକଥା ଶୁଣି ଚନ୍ଦ୍ରଭାନୁ କହିଲେ, ଏ ତ ମୋହରି କାହାଣୀ କହୁଛି। ଚନ୍ଦ୍ରଭାନୁ ମଧ୍ୟ ତାଙ୍କ ପାଖରେ ଯେଉଁ ଅଳଙ୍କାର ଥିଲା ତାଙ୍କୁ ସାଧୁମାନଙ୍କୁ ଫମ୍ପାଡ଼ି ଦେଲେ। କହିଲେ, କାହାଣୀକି ଜାରି ରଖାଯାଉ, ମୁଁ ବି ଏ କାହାଣୀ ଶୁଣିବାକୁ ଚାହୁଁଛି। ତାପରେ ପରେ କହି ଚାଲିଲେ ଯେ ତାଙ୍କର ପୁଅ ହେଲା, ସେ ବହୁତ ଖୁସିରେ ରହୁଥିଲେ। ତାଙ୍କର ପୁଅ ପରେ ଆଉ ଗୋଟେ ପୁଅ ହେଲା। ଦିନେ ରାଜା ତାଙ୍କୁ ପଚାରିଲେ, ତୁମ ନିଜ କଥା କୁହ। ଆଉ ସେ ସେମିତି କହିଲେ ଯେ ତାଙ୍କ ବାପା ଏମିତି ଥିଲେ, ସେମିତି ଥିଲେ। ସେ ରାଜା ଭୋଜଙ୍କ ଆଖିରେ ତ ଲୁହ ଆସୁଥାଏ, ଚନ୍ଦ୍ରଭାନୁଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ନା, ଇଏ ମୋହରି କାହାଣୀ, କ'ଣ ହେଉଛି ଆଗକୁ ଦେଖିବା। ତାପରେ ସେ କହିଲେ, ସେ ତ ବାପ ଘରକୁ ବାହାରିଲେ ଯେତେବେଳେ ଆସିବା ପାଇଁ, ଆଉ ସେ ରାଜା ମାନେ ଚନ୍ଦ୍ରଭାନୁ ଯେତେବେଳେ ତାଙ୍କୁ ଏ କାହାଣୀକି ଶୁଣୁଥାନ୍ତି, ତାଙ୍କ ଆଖିରୁ ବି ଲୁହ ଆସୁଥାଏ। ତ ସେ ରାଣୀମା ସେଇଠି କହୁଛନ୍ତି, ମାନେ ଯେ ସାଧୁଣୀ ବେଶ ଥିଲେ, କାହାଣୀ ଶୁଣୁଥିଲେ, ସେ କହୁଛନ୍ତି ସେ ତ ରାଜି ହେଉନଥାଏ ତାଙ୍କ ବାପାଙ୍କ ଘରକୁ ଆସିବା ପାଇଁ। ତାକୁ ବହୁତ ମାନେ ଅନୁରୋଧ କରି ରାଜା ରାଜି କଲେ। ବହୁତ ହୃଦୟବାନ ରାଜା ଥିଲେ। ତ ରାଜି କଲା ପରେ ସେ ଗୋଟେ ଭୁଲ କରିଦେଲେ, ତାଙ୍କ ମନ୍ତ୍ରୀ ଆଉ ତାଙ୍କ ସେନାପତି ହାତରେ ତାଙ୍କ ସ୍ତ୍ରୀକୁ ଦେଇଦେଇ, ତାଙ୍କ ସ୍ତ୍ରୀକୁ ତାଙ୍କ ହାତରେ ଦେଇଦେଇ ସେ ଏକା ଅଲଗା ବାଟ ଦେଇ ଆସିଲେ ଆଉ ତାଙ୍କୁ ଅଲଗା ବାଟ ଦେଇ ଚାଲିଲେ। ରାସ୍ତାରେ ମନ୍ତ୍ରୀ ତାଙ୍କ ପୁଅକୁ ମାରିଲା, ସେନାପତି ତାଙ୍କ ସାନ ପୁଅକୁ ମାରିଲା, ଆଉ ତା ସହିତ ଏମିତି ଖରାପ କରିବା ପାଇଁ ଚେଷ୍ଟା କଲେ ରାତିରେ। ତ ସେଥିପାଇଁ ସେ ଆଉ କିଛି ରାସ୍ତା ନ ପାଇ ସେ ଦୌଡ଼ି ଦୌଡ଼ି ଆସି ଗୋଟେ ନଈକି, ଆମର ଝରଣା ନଈକୁ ଡେଇଁ ପଡ଼ିଲା। ଆଉ ଝରଣା ନଈକୁ ଯେତେବେଳେ ଡେଇଁ ପଡ଼ିଲା, ଆଉ ଗୋଟିଏ ଜାଗାରେ ଆସି ପହଞ୍ଚିଗଲା। ସେ ସେଠି ସାଧୁମାନଙ୍କ ପାଖରେ ପହଞ୍ଚି, ସାଧୁମାନଙ୍କ ପାଖରେ ଯେଉଁ ସାଧୁମାନେ ଥିଲେ ତାଙ୍କୁ ମଧ୍ୟ, ସେ ସାଧୁମାନେ ମଧ୍ୟ ତାକୁ ଦେଖି, ତା ରୂପକୁ ଦେଖି ତାକୁ ଉପଭୋଗ କରିବା ପାଇଁ ଚେଷ୍ଟା କରୁଥିଲେ। ତ ସେଠି ବି ସେ ଜଣେ ବୁଦ୍ଧିମାନ ଗୁରୁ ଥିଲେ ବୋଲି ବୁଦ୍ଧିମାନ ଗୁରୁ କହିଲେ ଯେ ନା, ୟାକୁ ତୁମ ଭଉଣୀ କରିଦିଅ। ଆଉ ଭଉଣୀ କରିଦେଲା ପରେ ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ସେ ଆସି ଏଇ ମହଲରେ କାହାଣୀ ଶୁଣାଇବା ପାଇଁ ସାଧୁଣୀ ରୂପରେ ଆସେ ଆଉ ତାଙ୍କ ଘୁଙ୍ଗଟକୁ ହଟେଇ ଦେଲେ। ସେ ବାହାରକୁ ଆସି ରାଜା ଭୋଜଙ୍କ କରେ ଛିଡ଼ା ହେଇଗଲେ। ହଠାତ୍ ରାଜା ଭୋଜ କାନ୍ଦିବାକୁ ଲାଗିଲେ। ଚନ୍ଦ୍ରଭାନୁ ଚାହିଁଦେଲେ ଯେ ତାଙ୍କରି ତ ସ୍ତ୍ରୀ ଏଇ। ସେ ଜାଣିପାରିଲେ ଯେ ସେ ସେନାପତି ଆଉ ସେ ମନ୍ତ୍ରୀ ତାଙ୍କ ପୁଅକୁ ମାରିଛନ୍ତି। ତ ସେ ମନ୍ତ୍ରୀ ସେ କାହାଣୀ ଚାଲିଥିବା ସମୟରେ ଉଠି ପଡ଼ିଯିବାକୁ ଚେଷ୍ଟା କରୁଥିଲା। ମନ୍ତ୍ରୀ କହିଲେ, ଏଇଠି ବସ, କୁଆଡ଼େ ଯାଇପାରିବନି। ସବୁ ସତ୍ୟତାକୁ ଜାଣିପାରିଲେ ଚନ୍ଦ୍ରଭାନୁ ରାଜା କହିଲେ, ମୋତେ ଟିକେ ଖାଲି ସମୟ ଦିଆଯାଉ, ମୋ ପୁଅକୁ ମାରିଥିବା ଲୋକମାନଙ୍କୁ ମୋତେ ଟିକେ ଦଣ୍ଡ ଦେବାକୁ ଚାହୁଁଛି। ତ ସେତିକି ସମୟରେ ରାଜା ଭୋଜ କହିଲେ, ରାଜା ଯେଉଁ ଭୋଜ ଥିଲେ, ରାଜା ଭୋଜ କହିଲେ, ହଉ ଠିକ୍ ଅଛି, ତୁମେ କ'ଣ ଦଣ୍ଡ ଦେବାକୁ ଚାହୁଁଛ? ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛି। ରାଜା ଭୋଜ କହିଲେ, ହଁ ଦିଆଯାଉ, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କ ତରୁଆଲ କାଢ଼ି ତାଙ୍କ ଦୁଇ ଜଣଙ୍କ ବେକକୁ ସେଇଠି ଅଲଗା କରିଦେଲେ। ପାପୀମାନଙ୍କୁ ତାଙ୍କର ଦଣ୍ଡ ମିଳିଲା, ରାଜାଙ୍କୁ ତାଙ୍କ ଝିଅ ମିଳିଲା, ଏ ଚନ୍ଦ୍ରଭାନୁକୁ ତାଙ୍କ ସ୍ତ୍ରୀ ମିଳିଲା। ଏ କାହାଣୀ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ ଯେ ମଣିଷ ଭିତରେ ଯେଉଁ କାମ ଆଉ ତା ଭିତରେ ଯେଉଁ ଖରାପ ଚିନ୍ତା ମଣିଷକୁ ବହୁତ ତଳକୁ ନେଇପାରେ। ସେ କାହା ସ୍ତ୍ରୀ ଉପରେ ହଉ, କାହା ଝିଅ ଉପରେ ହଉ, ଖରାପ ଦୃଷ୍ଟି ରଖିପାରେ। ତ ସେଥିପାଇଁ ଆପଣମାନଙ୍କୁ ଏଇ ସୁନ୍ଦର ଭିଡ଼ିଓରୁ ବହୁତ ସୁନ୍ଦର କଥା ଶିଖିଲେ। ନିଜ ସ୍ତ୍ରୀ ହଉ କି ସୁନ୍ଦରତା ବା ଟଙ୍କା ପଇସା ଧନ ରତ୍ନ ଯେକୌଣସି ଜିନିଷ ଅଲଗା ଲୋକ ସହିତ ଛାଡ଼ିବା ଆଗରୁ ଜାଣିବା ଦରକାର ସେ ଲୋକର ସ୍ୱଭାବ ଆଉ ତାର ବ୍ୟବହାର କେମିତି। ତାପରେ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ଏ ଶିକ୍ଷା ଦେବାକୁ ଚାହୁଁଛି, କାମ ମଣିଷକୁ ଅନ୍ଧ କରିଦିଏ। କାମ ମଣିଷ ପାଖରେ ଯେଉଁ କାମ ଶକ୍ତି ତାକୁ ଅନ୍ଧ କରିଦିଏ ଖରାପ କାମ କରିବା ପାଇଁ। ସେ କିଛି ବୁଝିପାରେନି। ସେତେବେଳେ ମନ୍ତ୍ରୀ ଆଉ ସେନାପତି ଯେଉଁ କାମ ବାସନାରେ ଅନ୍ଧ ହୋଇଯାଇଥିଲେ, ରାଣୀମାଙ୍କ ସହିତ କିଛି ବି କରିପାରିଥାନ୍ତେ। ରାଣୀମା ବହୁତ କଷ୍ଟ କରି ବଞ୍ଚିଗଲେ ଆଉ ତାଙ୍କ ପୁଅ ଦୁଇ ଜଣଙ୍କୁ ହରାଇ ବସିଲେ ତା ପାଇଁ। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।